ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ଲାଗି ହୋଇଛି ନବାନ୍ନ। ଡିଜିଟାଲ ପ୍ଲାଟଫର୍ମରେ ମାଙ୍କ ଦର୍ଶନ କରିଛନ୍ତି ଭକ୍ତ। ପ୍ରଥମ ଥର ପାଇଁ କରୋନା କଟକଣା ଭିତରେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି କୃଷିଭିତ୍ତିକ ପର୍ବ ନୂଆଖାଇ। ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଚଳିତ ବର୍ଷ ଘରେ ଘରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ପାଳିତ ହେଉଛି ପର୍ବ। ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନବାନ୍ନ ଗ୍ରହଣ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟ ସକାଳ 9:35ରୁ 9:50 ମଧ୍ୟରେ ମାଙ୍କଠାରେ ନବାନ୍ନ ଲାଗି ହୋଇଥିଲା। ମାଙ୍କ ମନ୍ଦିରରେ 115 ପାର୍ଶ୍ୱ ଦେବାଦେବୀଙ୍କ ପୂଜାର୍ଚ୍ଚନା ସହିତ ନବାନ୍ନ ଲାଗି ହୋଇଥିଲା। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। କୌଣସି ଭକ୍ତଙ୍କୁ ମନ୍ଦିର ପରିସରକୁ ଛଡ଼ାଯାଇନଥିଲା। ପରିବାରର ସମସ୍ତେ ନିଜ ନିଜ ଇଷ୍ଟଦେବୀଙ୍କୁ ପୂଜା କରିସାରିବା ପରେ ଏକାଠି ବସି ପ୍ରଥମେ ନୂଆ ଚାଉଳର ଭୋଗ ଖାଇଥିଲେ। ଏହାପରେ ଜୁହାର ଭେଟ କାର୍ଯ୍ୟକ୍ରମ ହୋଇଥିଲା। ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ।
ସବୁ ବର୍ଷ ଆମକୁ ଟିକେ ଗହଲ ଚହଲ ଲାଗ୍ସି, ଆମକୁ ଔଷଧ ଲାଗ୍ସି। ଯାହା ହଉ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ମେନ୍ ତିହାରଟି ଏଇଟା, ବଡ଼ ତିହାର ହେ। ସେଥିଲାଗି ଆମର ଅଞ୍ଚଳବାସୀ ବି ବହୁତ ଆଗରେ ପୂଜାକେ ଦେଖବାର୍ ଲାଗି ଇଚ୍ଛୁକାନ ବୋଲିକି ବହୁତ ଲୋକ ଜମୁଥିଲେ। ଏଥର ଲେକିନ୍ କରୋନା ଲାଗି ବୋଲିକି ମାନେ ପୁରା ଫିକା ପଡ଼ିଯାଇଛେ।
ଟିକେ ତ ଦୁଃଖ ଲାଗୁଛି, ଯେହେତୁ ଆମେ ଦର୍ଶନ କରିପାରୁନାହୁଁ। ହେଲେ ଆଶା କରୁଛୁ କି ଆର ବର୍ଷ ଆହୁରି ଧୁମଧାମ ସେ ପାଳନ କରିବୁ। ଆମେ ମନ୍ଦିରକୁ ଯାଇ ଦର୍ଶନ କରିଥାଉ ଭଗବାନଙ୍କୁ, ଆଉ ଘରେ ନୂଆଖାଇରେ ନୂଆ ଖାଉ, ଆଉ ବଡ଼ମାନଙ୍କର ଆଶୀର୍ବାଦ ନେଉ।
ହଁ, ଟିକେ ଦୁଃଖ ଲାଗୁଛି। ଆଉ କ'ଣ, ଘରୁ ଯେଉଁ ସାମାନ ଆମେ କରୁ ପୂଜା ପାଇଁ, ସେଇଟା ଆମର ଘରୁ ସୁଟିଂ କରିକି ଯେଉଁ ଯାଏ, ଏବେ କରୁନାହାନ୍ତି। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଏବେ ମନ୍ଦିରକୁ ବି ଦର୍ଶନ କରି ଯିବା ନାହିଁ ବୋଲେ ଆମକୁ ଟିକେ ବହୁତ କଷ୍ଟ ଲାଗୁଛି।
ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହେଉଛି ନୂଆଖାଇ। ଏ ଦିନ ସମସ୍ତେ ନୂଆ ଖାଇଥାନ୍ତି ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ସମସ୍ତେ ଦର୍ଶନ କରିଥାନ୍ତି। କିନ୍ତୁ ଆଜି ଦୁଃଖ ଲାଗୁଛି ଯେ ଭକ୍ତ ମନ୍ଦିରକୁ ଆସିପାରୁନାହିଁ, ଦର୍ଶନ କରିପାରୁନାହିଁ, କେବଳ ଗୋଟିଏ ଜିନିଷ ପାଇଁ, ଏଇ ଯେଉଁ ପାଣ୍ଡେମିକ୍ କୋଭିଡ଼-19 ପାଇଁ।